ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସୋମବାର ଶ୍ରୀଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱରରେ ଶିବ ଭକ୍ତମାନଙ୍କର ଭିଡ଼। ଗଲାକାଲି ଥିଲା ରବିବାର, ପାଗ ବହୁତ ଅନୁକୂଳ ଥିଲା। ରାତି ସାରା ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ରାଜ୍ୟର, ରାଜ୍ୟ ବାହାରର ଅନେକ ଶିବ ଭକ୍ତମାନେ ଏଠାରେ ରୁଣ୍ଡ ହୋଇଛନ୍ତି। ଶ୍ରୀଲିଙ୍ଗରାଜଙ୍କ ଶିରରେ ଜଳଲାଗି କରାଇବେ। କାହିଁ କେତେ ଦୂରରୁ ଆସିଛନ୍ତି। ପଥ ଶ୍ରାନ୍ତ, ମନ ଶ୍ରାନ୍ତ ହେଇନାହିଁ। ଏକାମ୍ର କ୍ଷେତ୍ର ଚଟାଣରେ ଶୋଇଯାଇଛନ୍ତି। ବ୍ୟାରିକେଡ଼ରେ ଜଳଭାର ରଖିଦେଇ ଟିକେ ବିଶ୍ରାମ ନେଇଛନ୍ତି। ଶ୍ରାବଣ ମାସ ଶିବ ଭକ୍ତମାନଙ୍କ ପାଇଁ ଏକ ମହାପୁଣ୍ୟ ମାସ। ଠିକ୍ ଯେପରି ମହାକାର୍ତ୍ତିକ ମାସ, ମହାବୈଶାଖ ମାସ, ସେହିପରି ଶ୍ରାବଣ ମାସ ଶିବ ଭକ୍ତମାନଙ୍କର ଅତି ପ୍ରିୟ ମାସ। ଭକ୍ତି, ଆକାଂକ୍ଷା, ଆସ୍ପୃହା ରଖି ସେମାନେ ଠୁଳ ହୋଇଛନ୍ତି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ। ପୁଣ୍ୟତୋୟା ନଦୀରୁ କେହି ଜଳ ଆଣିଛନ୍ତି ମାଟି ପାତ୍ରରେ, ଆଉ କେହି ଧାତୁ ପାତ୍ରରେ, କେହି ପ୍ଲାଷ୍ଟିକରେ। ଏହି ବର୍ଷ ଦେଖାଯାଇଛି କେହି କେହି ବଡ଼ ପିତ୍ତଳ ଗରାରେ ମଧ୍ୟ ପୁଣ୍ୟତୋୟା ନଦୀରୁ ଜଳ ସଂଗ୍ରହ କରି ଶିବଙ୍କ ଶିରରେ ଜଳଲାଗି କରିବା ପାଇଁ ଆସିଛନ୍ତି। ମନରେ ବହୁତ ଆଶା, କେତେକ ମାନସିକ ମଧ୍ୟ କରିଥାନ୍ତି ଯେ ଏହି ଜଳଲାଗି କରିଲେ ଶିବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ବିଶେଷ କରି ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ର ହେଉଛି ଉଭୟ ହରି ଏବଂ ହରଙ୍କର କ୍ଷେତ୍ର। ଶକ୍ତି ମଧ୍ୟରେ ଉଭୟ ହରି ଏବଂ ହରଙ୍କର ଅର୍ଚ୍ଚନା କରାଯାଏ। ଅନ୍ନ ଭୋଗ କେବଳ ଲିଙ୍ଗରାଜ ମନ୍ଦିରରେ ହିଁ ଲାଗି କରାଯାଇଥାଏ। ତୁଳସୀ ଦଳ, ବିଲ୍ୱପତ୍ର, ପଦ୍ମଫୁଲ, ଗୟସ, ଚମ୍ପା, କନିଅର ଶ୍ରୀଲିଙ୍ଗରାଜଙ୍କୁ ଅର୍ପଣ କରାଯାଏ। ଶ୍ରାବଣ ମାସ ପୁଣ୍ୟ ମାସ ଶିବ ଭକ୍ତଙ୍କ ଲାଗି, ସେଥିପାଇଁ ଏକାମ୍ର କ୍ଷେତ୍ର ଭାରି ଗୁରୁତ୍ୱପୂର୍ଣ୍ଣ।